Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଗ୍ରୀନ୍ ଗ୍ରେପ୍ସ ଜୁସ୍। ଏଇ ଗ୍ରୀନ୍ ଗ୍ରେପ୍ସ ଜୁସ୍ ବହୁତ ହେଲ୍ଦି ନେଇକି ଆଉ ବନାଇବାଟା ବି ବହୁତ ସହଜ। ସୋ ଚାଲନ୍ତୁ ଦେଖିବା ଗ୍ରୀନ୍ ଗ୍ରେପ୍ସ ଜୁସ୍ କେମିତି ବନାଯାଉଛି। ଏଇଠି ମୁଁ ହାଫ୍ କପ୍ ଗ୍ରୀନ୍ ଗ୍ରେପ୍ସ ନେଉଛି। ଏଇ ଗ୍ରେପ୍ସ ଟିକେ କଷା ଲାଗିବ, ସେଥିପାଇଁ ମୁଁ ଏଇଠି ହାଫ୍ କପ୍ ନେଉଛି ଆଉ ଏଥିରେ 3 ଟେବୁଲ୍ ସ୍ପୁନ୍ ଏମିତି ଚିନି ଦେଉଛି। ତାପରେ ଆକୁ ଭଲ ଭାବେ ଏମିତି ଫାଇନଲି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରି ଆମେ ଗୋଟେ ଗ୍ଲାସ୍ରେ ନେବା ଆଉ ୟାର କଷା ଖଟା ଏସବୁ ଟିକେ ଟେଷ୍ଟ ଦେଖିକି ଏଥିରେ ଆବଶ୍ୟକ ଅନୁସାରେ କିଛି ପାଣି ଦେବା। ଏଇଟା ଚିଲ୍ଡ ୱାଟର୍ ମୁଁ ଏଇଠି ଦେଉଛି, ଆପଣ ସାଧା ପାଣି ବି ଦେଇପାରିବେ। ତାପରେ ୟାର ଟିକେ ସେ ଯେଉଁ କଷାଳିଆଟା ଯିବା ପାଇଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଏମିତି ଲେମ୍ବୁ ରସ ଦେଉଛି। ଦେଇକି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇବା ପରେ ଯଦି ଆପଣ ଚାହୁଁଛନ୍ତି, ଆଇସ୍ କ୍ୟୁବ୍ସ ବି ଏମିତି ଦେଇପାରିବେ କିମ୍ବା ଚିଲ୍ଡ ୱାଟରରେ ହିଁ ଏମିତି ଏନ୍ଜୟ କରିପାରିବେ। ସୋ ଏଇଟା ହେଉଛି ଆମର ଗ୍ରେପ୍ସ ଜୁସ୍ ରେଡ଼ି। ସୋ ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.